କଷାଟେ। ଆଉ ବିଭିନ୍ନ ପ୍ରକାର ଭଜା, ଶାଗ ଏବଂ କଦଳୀ ଭଜାଟେ।
କ'ଣ କ୍ୟାମେରାରେ କ'ଣ ସାଇଡ଼୍ରେ ପୁରା ଛୋଟିଆ ଦୋକାନଟା ଅଛି, ବଡ଼ ଦୋକାନ ନାହିଁ, ବଟ୍ ମାଛ ଭଜା ହେବ। ଆଉ ସେପଟେ ଆମର ମାଛ ଧୁଆ ହେଇକି ଅଛି। ଚିଙ୍ଗୁଡ଼ିର ସାଇଜ୍ ମୁଁ ତୁମମାନଙ୍କୁ ଦେଖାଉଛି। ମାନେ good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ବହୁତ ବେଶୀ ବଢ଼ିଆ ଆଉ ଭଲ ହିଁ ଥିବେ। ତ ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ଷ୍ଟାର୍ଟିଂ ୱିଥ୍ this. ଆ ଭିତରେ କ'ଣ ଅଛି ଦେଖ, ଶୁଖିଲା ଗୁଡ଼ ଅଛି। ଆଉ ଆଜି ଟିକେ ବଢ଼ିଆ ନିଦ ହେଇଥିଲା, because ପାଗ ଭାଇ ପୁରା ମସ୍ତ କରିଛି, ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ଏ ପାଗରେ ନା ଖାଲି ଶୋଇଯାଇତେ ଇଚ୍ଛା ହେଉଛି, ବଟ୍ ଜିମ୍ is compulsory. ତ ସକାଳୁ ଉଠିଛି ଆଉ ନିଜକୁ ଫ୍ରେଶ୍ କରିକି ଏବେ ଯିବା ଜିମ୍। ତା ପୂର୍ବରୁ ମୁଁ କହିଲି ଗୋଟେ ରୋଲ୍ ଟାଇପ୍ ବନେଇ ଦିଅ, ଗୁଡ଼ ପୁରେଇ ଦିଅ, ଖାଇଦିଅ, because ମୋତେ ସକାଳୁ ସକାଳୁ କିଛି ଖାଇତେ ଏତେ ଇଚ୍ଛା ହେଉନି। ଆସିଲେ ଯାହା ଖାଇବା ସବୁ ଝଡ଼େଇ ଝୁଡ଼ାଇକି ଆସିବା। तो राम राम सारे नु। आज है अपना 75 हार्ड का 16वां दिन या फिर 16th day. ତ ସବୁ ଜିନିଷ ବହୁତ ବେଶୀ ପ୍ରପରଲି ଆଉ ଭଲ ୱେରେ ଚାଲିଛି, କେବଳ ଡାଏଟ୍କୁ ଛାଡ଼ିକି, because ହଁ, ପ୍ରପର୍ ଡାଏଟ୍ ମୁଁ ନେଉଛି, ବଟ୍ ଘରୋଇ ଖାଦ୍ୟ ବି ଖାଉଛି, ବାହାରିଆ ଖାଦ୍ୟ କିଛି ବି ଖାଉନୁ। ଆଉ ସେମିତି ମୋର ଏକ୍ସପେନ୍ସିଭ୍ ନାହିଁ, ମାନେ କ'ଣ ଏକ୍ସପେନ୍ସ ନାହିଁ କି ମନି ନାହିଁ କି ମୁଁ ପୁରା ପ୍ରପର୍ ହାଇ ଡାଏଟ୍ ନେଇପାରିବି, ହାଇ ସେମିତିକା ପ୍ରୋଟିନ୍ ଡାଏଟ୍। ବଟ୍ ଫିର୍ ବି ଘରେ ଯାହା ଯାହା ହୁଏ ସେ ମୁଁ ଖାଏ। ଆଉ ତା ଭିତରେ ବି ପ୍ରୋଟିନ୍ସ ଥାଏ, ଆଉ ବେଳେବେଳେ ମା ହାତ ରନ୍ଧା ଖାଇଲେ ବି ସେଇଟା ପ୍ରୋଟିନ୍ର କାମ ଦିଏ। ତ ସେସବୁ ଚାଲିଛି। ଆଉ ଏମିତିକା ରୁଟି, ଗୁଡ଼, ଓଟ୍ସ, ମୁଗ, ସରି, ବୁଟ, ମୁଗ, ବାଦାମ, ହ୍ୱେ ପ୍ରୋଟିନ୍, ବେଳେବେଳେ କ୍ରିଏଟିନ୍, ଆଉ ତା ସହ ଟିକେ ମାନେ ଘରୋଇ ଖାଦ୍ୟ, ଭାତ, ଡାଲି ଏସବୁ ଖାଇକି ମୁଁ ଯିବି ଜିମ୍। କାଲି ଥିଲା ମୋର ଲେଗ୍ର ୱାର୍କଆଉଟ୍, ତ ଆଜି ଥର ଆର୍ମସର ୱାର୍କଆଉଟ୍। ଆଜି ପୁରା ହଲ୍କ ଭଳି ଆର୍ମ କରିଦେବା। Let's go and have some workout.
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy. And silently, it could build and build until you finally see, whoa, it's taking over, damn, no closure, moving closer. No exposure, I just wanna be a loner. Some can't stay sober, look.
ତ ଫାଇନାଲି ଆମେ ଏବେ ରେଡ଼ି ସାରିଛୁ। ଜିମ୍ରୁ ମୁଁ ଆସିକି ମୋ ମା ମୋତେ ଖାଇତେ ବି ଦେଲେନି, ମାଛ ଆଣିଥିଲି। ଯେହେତୁ ଆଜି ଶୁକ୍ରବାର, ଆଇଁଷ ଖିଆ ବାରି, ତ ମୋ ମା ଯିବେ ଏବେ ମାଛ ମାର୍କେଟକୁ, ଆମ ରେଗୁଲାର ମାଛ ମାର୍କେଟକୁ ମାଛ ଆଣିବା ପାଇଁ। ମାମା ଇଏ ରହିଲେ।
ଡାଲି ଟେକିକି ଦେଖାଉନା, ଡାଲି ଦେଖି।
ପୁରା ଆସିଲାରୁ ଭୋକ ବହୁତ ଜୋରସେ ଲାଗିଥିଲା। ଆଉ ରୁଟି ତ ଅଛି, ବଟ୍ ରୁଟି ସହ ଖାଇବା ପାଇଁ କିଛି ବି ନାହିଁ। ତ ସେଇଥିପାଇଁ ମୁଁ ବୁଟ ସହିତ ମୁଗ କାଲି ପକା ହେଇଥିଲା ଆଉ ଗୋଟେ ବଡ଼ ସେଉ ନେଇ ଆସିଛି, ଆକୁ ଏବେ ଖାଇଦେବି। ଆଉ ଯେମିତିକା ଯାହା ଯେତେବେଳେ ମିଳିବ ଖାଇଦେବା କଥା, ପେଟକୁ ଖାଲି ରଖିବା କଥା ନା। ଆଉ ଏଇଟା ବହୁତ ବେଶୀ ହେଲ୍ଦି ଅଛି, ପ୍ରୋଟିନେବଲ୍ ଅଛି, ଟେଷ୍ଟି ଅଛି। ତାକୁ ଆମେ ଖାଇବା, ଆଉ ତାପରେ କରିବା ଆମେ ଆମର କାମ। ଆଜି ଆମର ପଖାଳ ଖିଆ ହେବ ସକାଳୁ ସକାଳୁ, ତ ସେଇଥିପାଇଁ ମୋ ମା ମୁଢ଼ି ଖିଆ ହେବ, ପଖାଳ ନାହିଁ, ସରିଯାଇଛି।
ମୁଢ଼ି, ମୁଢ଼ି। ନା, ପଖାଳ ଖାଇବି କି ଖାଇବିନି ମୁଁ ଜାଣିନି।
ହଉ, ଠିକ୍ ଅଛି। ସେଥିପାଇଁ ମୋ ମା ଏଇଠି ପୁରା ହଳଦୀ ଫଳଦୀ ମାରୁଛନ୍ତି ଆଉ ମାଛ ଭଜା ହେବ। ଆଉ ସେପଟେ ଆମର ମାଛ ଧୁଆ ହେଇକି ଅଛି। ଆଉ ଚିଙ୍ଗୁଡ଼ିର ସାଇଜ୍ ମୁଁ ତୁମମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ଚିଙ୍ଗୁଡ଼ି। ଦେଖ ଭାଇ, ଚିଙ୍ଗୁଡ଼ିର ସାଇଜ୍, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। କେତେ ଥିଲା କିଲୋ ଏଇଟା?
300 ଟଙ୍କା।
300 ଟଙ୍କା କିଲୋ ଥିଲା। ଇଏ ହେଉଛି ଆମର ବାଜରା ମାଛ। ତ ଆଜି ଅଛି ଅରାନ୍ଧିଆ ବାରି, ତ ସେଇଥିପାଇଁ ମୋ ମାଇଁକା ବି ଯିବେ କାହା ଘରକୁ, କୌଶଲ୍ୟା ଘରକୁ ଯିବେ ଅରାନ୍ଧିଆ ହେଇତେ। ତ ସେଇଥିପାଇଁ ମୁଁ ଏବେ ଯିବି ତାଙ୍କ ଘର ପାଇଁ ମିଠା ଆଣିବା ପାଇଁ। ଆମର ଏଇଠି NH ସାଇଡ଼୍ରେ ଗୋଟେ ଛୋଟିଆ ଦୋକାନ ଅଛି, ବଟ୍ ବହୁତ ବେଶୀ ଟେଷ୍ଟି ମିଠା ସେମାନେ ଦିଅନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆମ ଘରେ ଆଜି ନା ହଳଦିଆ ମନ୍ଦାର ହେଇଛି ଭାଇ, ବହୁତ ବେଶୀ ବ୍ୟୁଟିଫୁଲ୍ ଦେଖାଯାଉଛି। ମୁଁ ତ ବାସ୍ ନାଲି ମନ୍ଦାର ଦେଖିଛି, ବଟ୍ ଏସବୁ ବହୁତ ହି ଅଲଗା ଅଲଗା ଟାଇପ୍ର ସବୁ ମନ୍ଦାର ଫୁଲ ବାପା ସବୁ କିଣିକି ଆଣିଛନ୍ତି। ଇଏ ରହିଲା ସେଇ ଦୋକାନଟା, NH ଏଇଟା ଅଛି ନା, NH ସାଇଡ଼୍ରେ ହିଁ ପୁରା ଛୋଟିଆ ଦୋକାନଟା ଅଛି, ବଡ଼ ଦୋକାନ ନାହିଁ, ବଟ୍ ଟେଷ୍ଟି ଥିଙ୍ଗ ସବୁ ଦିଅନ୍ତି। ଭଲସେ ଦେଖିପାରିଲିନି, because ମୋତେ ଖାଇବା ଦେଖିତେ ମୁଡ୍ ନାହିଁ। ମିଠା ଏବେ ଆମେ ଯିବା ଚିକେନ୍ ଆଣିବା ପାଇଁ। କ'ଣ କ୍ୟାମେରାରେ କ'ଣ? ହଉ, ହେଉଛି ଆମ ଘରର ଗଛର କଲେକ୍ସନ୍। ଆଉ ଏତିକ ଗଛ ଅଛି, ଆଉ ଅଲଗା ଗଛ ବି ସବୁ ସେ ସାଇଡ଼୍ରେ ଲଗା ହେଇଛି, ଆଉ ସେଠି ବି ଗଛ ଲଗା ହେଇଛି। ତ ଏସବୁ ଗଛ ପାଇଁ ନା ବାପା କିଆଡ଼େ ବି ଯାଉନାହାନ୍ତି, ପୁରା ଜଗିକି ରହୁଛନ୍ତି। ଆଜି ବି ଅରାନ୍ଧିଆ ଖାଇତେ ଯାଇନାହାନ୍ତି ବା ସେଇ ଗଛମାନଙ୍କ ପାଇଁ। ଆଉ ଫ୍ଲାୱାର୍ସ ବହୁତ ବେଶୀ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ମା ଦିଦି ଯାଇଛନ୍ତି କୌଶଲ୍ୟାଙ୍କ ଘରକୁ ଅରାନ୍ଧିଆ ପଖାଳ ଖାଇତେ, ଆଉ ମୁଁ ଏବେ ଯିବି ପବିତ୍ର ଘରକୁ ପଖାଳ ଖାଇତେ। ଅରାନ୍ଧିଆ ପଖାଳ କ'ଣ ଆମର ନାହିଁ, ଆଉ ପଖାଳ ସେମିତି ମୁଁ ଖାଏନି, ବଟ୍ ଅରାନ୍ଧିଆ ପଖାଳ ଖାଇତେ ମୋତେ ଭଲ ଲାଗେ, because ଆମ ଘରେ ସେ ପର୍ବ ନାହିଁ। ଆଉ ପଖାଳରେ ନଡ଼ିଆ ଫଡ଼ିଆ ପକେଇକି ବହୁତ ସାରା ଆଇଟମ୍ସ ହେଇଥାଏ, ଖାଇତେ ବହୁତ ବେଶୀ ମଜା ଲାଗେ। ଆଉ ତୁମେ ତ ଜାଣିଥିବ, ଯେଟା ତୁମର ନଥିବ ତୁମକୁ ତାର ହିଁ ତଲବ ଥିବ କି ଭାଇ, ମୋର ଯଦି ଥାନ୍ତା ତ ଭଲ ହୁଅନ୍ତା। କିନ୍ତୁ ଆମର ଯେହେତୁ ଏ ପର୍ବଟା ନାହିଁ, ତ ଭଲ ଲାଗେ ଖାଇତେ। 75 ହାର୍ଡ଼ ବହୁତ ବେଶୀ ଭଲ ଚାଲିଛି, ସବୁ ଜିନିଷ ପୁରା ପରଫେକ୍ଟଲି ଚାଲିଛି। ବାସ୍ ଟିକେ ଡାଏଟ୍ର ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ ସବୁ ଜିନିଷ ବହୁତ ବେଶୀ ଭଲ ଚାଲିଛି। ଲୁଣ ଖାଉନା ତୁ? ମୁଁ ଲୁଣ ଖାଏନି।
ମୋ ଖାଲି ଦେହ ଭଲ ରହିବ।
ସବୁର ତ ଲୁଣ ପଡ଼ିଛି, ଆଉ ଲୁଣ ଖାଇବୁ, ବୁଝିଲୁ? ୱିକେଟ୍ ପଳେଇଲା କି?
ନା, ନଏଜ୍ କ'ଣ କହୁଛ ଟିକେ?
ତୁ ପକା, ମୁଁ ପକେଇବିନି।
ନଡ଼ିଆ ମୋତେ ଯେତେବେଳେ ଭଲ ଲାଗେ।
ହୁଁ, ଟିକେ ପକା ଦଉନ।
ପକେଇବି ଟିକେ?
ହୁଁ, ଟିକେ ପକା। ନଡ଼ିଆ ପଡ଼ିଛି ନା, ମିଠା ମିଠା ଲାଗିବ।
ଏତିକ?
ହୁଁ।
ନଡ଼ିଆ ପକେଇବି?
ନା, ଥା।
ପକେଇବ?
ହୁଁ। ଇଏର ଏ ସବୁ ଖାଇଲୁ, ତା ନାଁ ଜାଣିଛୁ?
ହଁ, ପୋଟଳ କୁରୁମା ଆଉ ତେନ୍ତୁଳି ଆଉ ଭେଣ୍ଡି।
ତେନ୍ତୁଳି ଆଉ ଭେଣ୍ଡି ଜିନିଷ ନା ତ ମୁଁ ବି ଜାଣିଛି।
ଭେଣ୍ଡି ଆଉ ଚିଙ୍ଗୁଡ଼ି ଖଟା, ମାଛ କଷାଟେ, ଆଉ ବିଭିନ୍ନ ପ୍ରକାର ଭଜା, ଶାଗ ଏବଂ କଦଳୀ ଭଜାଟେ। ଶାଗରେ ନଡ଼ିଆ ପଡ଼ିଥିଲା ଏବଂ ତା ସାଙ୍ଗରେ ଟିକେ ପଖାଳ।
ତ ଜାଣିଲ?
Quite enough.
ମୁଁ ସେଠି କହିନଥିଲି ତ ଭାଇ ପୁରା ବ୍ୟାଖ୍ୟା କରିକି କହିଦେଲା। ଆଉ ଆମେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଖେଳ ଦେଖୁଛେ। ଇଣ୍ଡିଆ ଜିତିବ ତ?
ୱିକେଟ୍ ନେଇ ପାରୁନାହାନ୍ତି।
वेदर बहुत ही सुहाना सुहाना है और नींद मेरे को पूरा मस्त आया। तो खाना खाया और आकर बस थोड़ा सा बैठा था और उसके बाद मैंने थोड़ा सा भगवद गीता का सार सुना और उसके बाद दो तीन ऑर्डर्स आए थे, वो लेकर गया, देकर आया। और फिर आकर मेहंदी का वीडियोस था ना, उसका एडिटिंग था, तो उसको करके थोड़ा सा सो गया था। और अभी हम जाएंगे चावल लाने पवित्र में, पास के गांव पे रेशन कार्ड जो रहता है ना, उसका चावल हमें मिलता है। तो मैं पवित्र अभी जाएंगे और आज पहले से ही दो तीन ऑर्डर्स आ चुके हैं चिकन पकौड़ा का, तो आकर उसको बनाकर लेकर दे के आएंगे और फिर जो जो होगा ब्लॉग पर दिखाएंगे। पढ़ाई भी आज थोड़ी सी करनी है। और आज मैंने भगवत गीता में एक मस्त चीज़ पढ़ी और सुनने के बाद ना मेरे सारे इंद्रिय अच्छे से खुल गए हैं। ତ ଯେତେବେଳେ ମୁଁ ବ୍ଲଗ୍କୁ ଏଣ୍ଡ କରିବି, ସେତେବେଳେ ମୁଁ ତୁମମାନଙ୍କୁ ଶୁଣେଇବି। ତ ଏବେ ମୋର ସେକେଣ୍ଡ ୱାର୍କଆଉଟ୍ ଷ୍ଟାର୍ଟ ହେଇଛି ଆଉ ଏବେ ମୁଁ ନେବି 500 pushups and 200 pullups and that's it. ଏତିକି କରିବା 45 ମିନିଟ୍ସ ଅପର ହେଇଯିବ। ଆଉ ମୁଁ ସ୍ପିଡ଼ ପୁଷଅପ୍ସ ଏତେ ଟ୍ରାଏ କରୁଥିଲି, ଆଉ ନିଶ୍ୱାସ ଧମକୁଛି ଭାଇ ବହୁତ ଜୋରସେ। ତ ଫାଇନାଲି ଯାଇଥିଲି, ଚିକେନ୍ ପକୋଡ଼ା ହେଙ୍କା ସବୁ ଅର୍ଡ଼ର ଥିଲା, ତ ବାସ୍ ଦେଇ ଆସିଲି ସେସବୁ। ତାପରେ ଏଇଟା ମୋର ସେକେଣ୍ଡ ୱାର୍କଆଉଟ୍ ସେସନ୍। ମା ରୁଟି ବନାଉଛନ୍ତି ଆଉ ସୋୟାବିନ୍ ବନାଉଛନ୍ତି, ତାକୁ ଖାଇକି ଶୋଇଯିବା ଆମେ। ଭିଡ଼ିଓ ଏଡ଼ିଟିଂ ରାତିରେ ଯଦି ଥିବ, ସେଇଟାକୁ କରିବା। ପାଣିର ଇନଟେକ୍ ବି କମ୍ପ୍ଲିଟ୍ ହେଇଯାଇଛି। ମେ ବି 3.5 ଲିଟର ତ ମୁଁ କମ୍ପଲସରି ପିଇ ଦେଇଥିଲି ଭାଇ, ବହୁତ ଥର ବହୁତ ଥର ଯାଉଛି ହେଲା। ତ ଆଉ ଥିବ ଯାହା ରାତିରେ ପିଇଦେବା, ଦେନ୍ ଆଉ ଶୋଇପଡ଼ିବା। ତ ଭଗବତ ଗୀତା ସେତେବେଳେ ପଢ଼ିଥିଲି, ତ କ'ଣ ପଢ଼ିଥିଲି ମୁଁ ତୁମମାନଙ୍କୁ ଭଲସେ କହୁଛି, ଭଲସେ ବୁଝିବ ସାଙ୍ଗମାନେ, ବହୁତ କାମକୁ ଆସିବ ଲାଇଫ୍ରେ। କେବେ କାହାର ମହତାଜ ହବନି। ମହତାଜ ମିନ୍ସ ମୁଁ ତୁମକୁ ଭଲସେ ଓଡ଼ିଆରେ ବୁଝି ଦେଉଛି କି କାହାକୁ ସେତେ ଭଲ ପାଇବନି କି ତାକୁ ଫିଲ୍ ହେବ କି ମୁଁ ମାନେ ତୁମେ ତା ବିନା ବଞ୍ଚିପାରିବନି। ଏଇଟା ଯେତେବେଳେ ସେ ଜାଣିନେବ କି ତୁମେ ତା କମଜୋରି ୟା ଫିର୍ ତୁମେ ତା ବିନା ବଞ୍ଚିପାରିବନି, ମାନେ ସିଏ ତୁମର ସବୁ କିଛି, ତ ସେତେବେଳେ ସିଏ ନା ସେ ସିଚୁଏସନ୍ର ଫାଇଦା ଉଠେଇଥାଏ। ଇଭେନ୍ ଭଲ ମଣିଷ ହେଉଥାଉ କି ଖରାପ ମଣିଷ ହେଇଥାଉ, ଏମିତି କୌଣସି ସିଚୁଏସନ୍ ନାହିଁ କି ତୁମେ ଏକା ହ୍ୟାଣ୍ଡେଲ୍ କରିପାରିବନି। ବଟ୍ ସେମିତି କେବେ ବି ସାମ୍ନାବାଲାକୁ ଫିଲ୍ କରେଇବନି କି ୟାର, you're my everything, ତୁମେ ମୋର ସବୁ କିଛି, ତୁମେ ନା ବଞ୍ଚିପାରିବନି। ଯେତେ ଯେତେ ସେ ଜାଣି ଚାହିଁବ ନା, ସେତେ ସେତେ ସେ ତୁମକୁ ୟୁଜ୍ କରି ଚାଲିବ। ଆଉ ତା ମାନେ ତୁମ କଦର ତା ପାଇଁ, ତୁମ ଭ୍ୟାଲ୍ୟୁ ତା ପାଇଁ ସେତେ କମି କମି ଚାଲିବ। ତ କେବେ କାହା ମହତାଜ ହେବନି। ଏନ୍ଜୟ କର ଲାଇଫ୍ରେ, ହାର୍ଡ଼ୱାର୍କ କର, କିଛି ସ୍ପେଶାଲ୍ ହେଇତେ ଟ୍ରାଏ କର ଆଣ୍ଡ ଲାଇଫ୍ରେ ସବୁ ଜିନିଷ ତୁମକୁ ମିଳିଯିବ। ଆଉ ହଉ, ଭଗବାନ ବି ତ ଆମ ସହିତ ଅଛନ୍ତି ନା, ଟେନସନ୍ ନେବାର କିଛି ବି ନାହିଁ। ସିଚୁଏସନ୍ ଯାହା ବି ଆସୁ, କେବେ ଆମେ ଏକଲା ନୁହେଁ, ସବୁବେଳେ ଶ୍ରୀକୃଷ୍ଣ ଭଗବାନ ଆମ ସହିତ ଅଛନ୍ତି। ତ ଆଜି ବୋଲେ ଏମିତି ହେଇଥିଲା, କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଯଦି ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, take care, bye, love you and Jay Jagannath.